ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାରକୁ ନମସ୍କାର। ମୋ ପାଖରେ ଆଜି ଅଛନ୍ତି ଆମ ଯାଜପୁର ଜିଲ୍ଲା ଅମର ଭାଇ, ଉପସଭାପତି ଦାୟିତ୍ୱରେ ଅଛି ଯାଜପୁର ଜିଲ୍ଲା ପାଇଁ। ଆଉ ମୁଁ ଏଇଠି ମୋର ମାନସ ଭାଇକି ଯୋଡ଼େ ପ୍ରଣାମ କରୁଛି, ଆଉ ମୋର ରାଜ୍ୟର ପ୍ରତ୍ୟେକ ଭାଇକୁ ଯୋଡ଼େ ପ୍ରଣାମ। ପୁଅକୁ ନେଇକି ଆସିଥିଲେ ଆଜି କଟକ ମେଡ଼ିକାଲ ଆସିଥିଲେ। ଅଛନ୍ତି ତପନ ଭାଇ, କଟକ ମେଡ଼ିକାଲରେ ବି ସେ ଆମ୍ବୁଲାନ୍ସ ତାଙ୍କର ଅଛି, ଆମ୍ବୁଲାନ୍ସ। ଯାହା ଭାଇମାନେ ସମସ୍ତେ ଏଠି ଏକଜୁଟ ହେଇକି ଅଛନ୍ତି, ଯେତେବେଳେ ଯାହା ହେଲା ଆସି ପହଞ୍ଚାଉଛନ୍ତି। ଆମର ଭାଇ ଗୋଟେ ଫୋନ୍ ମାରିଲେ ଆସ ବୋଲୁଛି, ମୁଁ ଆସି ପହଞ୍ଚିଥିଲି ତପନ ଭାଇ ସାଙ୍ଗରେ ଧରିକି। ଆଉ ଭାଇ ଆସିଛନ୍ତି କଟକ। ଭାଇ ତାଙ୍କ ମୁହଁ ପଦ ଭାଇମାନଙ୍କୁ ଟିକେ କଟକରେ କେମିତି କ'ଣ ଭାଇମାନେ ସାହାଯ୍ୟ ସହଯୋଗ କରିବେ, କ'ଣ କରିବେ, ଭାଇ ଟିକେ ମୁହଁରୁ ବାର୍ତ୍ତା ଦିଅ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ସମସ୍ତଙ୍କୁ ନମସ୍କାର। ବଡ଼ ଆନନ୍ଦର ବିଷୟ, ଆମେ ଆଜି ଏଇ ଯେଉଁ ମହାସଂଘ ଜରିଆରେ ଏଇ ଯେଉଁ ପ୍ଲାଟଫର୍ମରେ ଆମେ ଠିଆ ହେଇଛେ, ଯାହା ବଳରେ କି ଯେଉଁଠୁ ଯିଏ ବି ଆସିଲେ, 30 ଜିଲ୍ଲାରୁ ଆସିଲେ, କଟକ ସହରରେ ପହଞ୍ଚିଲା ମେଡ଼ିକାଲ କେସ୍ଟା ଅଛି ବୋଲି କହିଲା ବେଳକୁ ଛାତିରେ ଛାତିରେ ସାହସ ବର୍ତ୍ତମାନ ଭରି ଯାଉଛି, କାହିଁକିନା କେହି ନା କେହି ଆମ ପାଇଁ ଅଛନ୍ତି। କେହି ନା କେହି କହିଲେ ସର୍ବପ୍ରଥମ ନାଁ ଅଛି ଉମାକାନ୍ତ ଭାଇ, ବର୍ତ୍ତମାନ ପାଖରେ ବି ଅଛନ୍ତି ତପନ ଭାଇ। ଦୁଇ ଭାଇ ତ ସଦାସର୍ବଦା ରେଡ଼ି ଅଛନ୍ତି କଟକରେ ସାହାଯ୍ୟ ସହଯୋଗ କରିବା ପାଇଁ। ରକ୍ତଦାନ ହେଉ, ସାହାଯ୍ୟ ସହଯୋଗ ଯେକୌଣସି ମାଧ୍ୟମରେ ହେଉ, ସବୁବେଳେ ରେଡ଼ି ଅଛନ୍ତି। ଏଇଟା କେବଳ ସମ୍ଭବ ହେଉଛି ମହାସଂଘ ପାଇଁ। ମହାସଂଘର ଏ ଭାଇଚାରା ସଦାସର୍ବଦା ଏମିତି ସଜୀବ ହେଇକି ରହୁ। ଜଗନ୍ନାଥଙ୍କ କୃପାରୁ ମହାସଂଘ ଆହୁରି ଉନ୍ନତରୁ ଉନ୍ନତ ହେଉ। ମହାସଂଘର ଉନ୍ନତି ପ୍ରଗତିରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ସଦାସର୍ବଦା ଏମିତି ବଜାୟ ରହୁ। ଗୋଟେ ମେଡ଼ିକାଲରେ କାମ ଥିଲା, ଆଜି ଆସିକି ପହଞ୍ଚିଥିଲି। ଫୋନ୍ କଲି ଉମାକାନ୍ତ ଭାଇଙ୍କ ପାଖକୁ, ଭାଇ ଅଛନ୍ତି କି ପାଖରେ, ଟିକେ ଦେଖା କରିବି। ମେଡ଼ିକାଲ କାମରେ ଆସିଛି, ବାପା ଆସିଛନ୍ତି, ପୁଅ ବି ଆସିଛି। ମେଡ଼ିକାଲ କାମରେ ଆସିକି ପହଞ୍ଚିଗଲେ, ପାଖରେ ଦେଖା କଲେ, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା। ନିଶ୍ଚିତ ଆପଣମାନେ ଯେତେବେଳେ କଟକକୁ ଆସୁଛନ୍ତି, ମେଡ଼ିକାଲ କାମରେ ଆସୁଛନ୍ତି, ଭାଇଙ୍କୁ ବି ଯୋଗାଯୋଗ କରୁଥିବେ। ନିବେଦନ ରହୁଛି, ଆପଣମାନେ ଯେତେବେଳେ ଆସୁଛନ୍ତି ନିହାତି ଟିକେ ଯୋଗାଯୋଗ ବି କରିବେ। କଲେ କାହିଁକିନା ସାହାଯ୍ୟ ଆପଣ ପାଇପାରିବେ, ଯେଉଁଟା ଆପଣ ଜାଣିନଥିବେ। ଭାଇମାନେ ପାଖରେ ରହୁଛନ୍ତି, ଲୋକାଲ ହିସାବରେ ରହୁଛନ୍ତି, ସବୁ ଜାଣିଛନ୍ତି, ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। କଟକ କଥା ତ ଆପଣ ଜାଣିଛନ୍ତି, ଖର୍ଚ୍ଚ ତ ଅଧିକ ହେଇଯାଇପାରନ୍ତି। ଯଦି ଭାଇମାନଙ୍କ ଯୋଗାଯୋଗରେ ଆପଣ ଆସିବେ, ନିଶ୍ଚିତ ଲୋ ବଜେଟରେ ବହୁତ କିଛି ସାହାଯ୍ୟ ପାଇପାରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ପାଖରେ ତପନ ଭାଇ ବି ଏଠି ଅଛନ୍ତି, ଆଉ ଭାଇଙ୍କ ପୁଅ ବି ଅଛି। ପୁଅ, ଥରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଆଉ ଅମର ଭାଇଙ୍କ ପୁଅ ଅଷ୍ଟମରେ ପାଠ ପଢ଼ିଲାଣି। ଜଗନ୍ନାଥ ସେମିତି ପୁଅକୁ ଘଟ ବଢ଼ି ରଖିଥାନ୍ତୁ, ତାଙ୍କ ପରିବାରକୁ ଘଟ ବଢ଼ି ରଖିଥାନ୍ତୁ, ସେମିତି ସବୁଦିନ ସେମିତି ହସୁଥାନ୍ତୁ। ଆମ ପାଖରେ ସେମିତି ଭାଇ ଭାଇର ପରିବାର। ମୋ ପାଖରେ ତପନ ଭାଇ ଅଛନ୍ତି। ଆସି ପହଞ୍ଚିଲୁ ଅମର ଭାଇ ପାଖରେ। ଯାହା ହଉ, ଯେତିକି ସମୟ କାଟିଲୁ, ନିବେଦନ କରି ଭାଇମାନଙ୍କୁ ସମସ୍ତେ ଏମିତି ଏକ ହେଇକି ରହିବା, ଏକଜୁଟ ହେଇ ରହିବା। ଜୟ ଜଗନ୍ନାଥ।